ତାହେଲେ ସେ ହେଇଯିବ ନା? ଆଉ ଖାଲି ବରାରେ ନଗେଇ ଖାଇବି। ପ୍ଲେଟ୍ 40, ପ୍ଲେଟ୍ 40, ପ୍ଲେଟ୍ 40। ଟିକି, ତମର ହାଫ୍ ନା ଫୁଲ୍?
ମୋର ଫୁଲ୍।
ଫୁଲ୍। ବଡ଼ବାପାକୁ ନେଇ ଦେଇଦିଆ ସବୁ ଗୋଟେ। ହାଫ୍ରେ ଦୁଇଟା କମିବ, ହାଫ୍ରେ ଦୁଇଟା କମିବ।
ଝିଅ ମାଗିଲା ମତେ 20 ଟଙ୍କାରେ।
20 ଟଙ୍କା ଦିଅ।
ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମେ ଜୀବନରେ କ'ଣ ପାଇଛେ ନ ପାଇଛେ ସିଏ ତ ଅଲଗା କଥା, କିନ୍ତୁ ଆମମାନଙ୍କର ଅନେକ ପିଲାପିଲି ମଧ୍ୟ ଅଛନ୍ତି। ତାଙ୍କ ସହିତ ସ୍ନେହପୂର୍ଣ୍ଣ ବ୍ୟବହାର, ବନ୍ଧୁ ଭଳି ବ୍ୟବହାର ଯଦି କରିବେ, ତାହେଲେ ଆଜିକାଲି ଦୁନିଆରେ ଆପଣ ତାଙ୍କର ନିକଟତର ହୋଇପାରିବେ। ସେ ପିଲାମାନେ ଯେତିକି ବୟସରେ ପହଞ୍ଚିଲେଣି, ଆମେ ସେ ସମୟରେ ସେତିକି ବୟସ ବେଳେ ଅଧିକ କିଛି ଜାଣିନଥିଲେ। ଆଜିକାଲି ଛୋଟ ପିଲାଟିଏ ଦୁନିଆ ଯେମିତି ସବୁ ଜାଣିସାରିଲାଣି, ଦୁନିଆ ଯେମିତି ସବୁ ଦେଖି ସାରିଲାଣି, ବାହାରେ ଅନେକ କଥା ଦେଖୁଛି, ମୋବାଇଲରେ ଅନେକ କଥା ଦେଖୁଛି, ସ୍କୁଲରେ ଅନେକ କଥା ଶିଖୁଛି। ଯଦି ଆମେ ଆମ ପିଲାମାନଙ୍କୁ ସମୟ ନ ଦେବା, ତାହେଲେ ଏହା ପିଲାମାନଙ୍କ ଉପରେ କେଉଁଠି ନା କେଉଁଠି ଖରାପ ପ୍ରଭାବ ପଡ଼ିବ ଏବଂ ବାପା ମାଆଙ୍କ ଠାରୁ ଯେମିତି ପିଲାମାନେ ଦୂରେଇ ଯିବେ। ସାଙ୍ଗମାନେ, ସେ କଥାକୁ ସବୁବେଳେ ଆପଣ ଯେମିତି ମନେ ରଖିବେ। ପିଲାମାନଙ୍କ ସହିତ ମିଶନ୍ତୁ, ପିଲାମାନେ କ'ଣ କରୁଛନ୍ତି ତାକୁ ମଧ୍ୟ ନଜରରେ ରଖନ୍ତୁ, ତାଙ୍କ ସହିତ ଭଲ କଥାବାର୍ତ୍ତା କରନ୍ତୁ। ବଡ଼ ବଡ଼ ଲୋକମାନେ ଚାକିରି ବାକିରିରେ ଏମିତି ବ୍ୟସ୍ତ ରହୁଛନ୍ତି, ବଡ଼ ବଡ଼ ବ୍ୟବସାୟୀ ବନ୍ଧୁମାନେ ଏମିତି ବ୍ୟସ୍ତ ରହୁଛନ୍ତି ଯେ ତାଙ୍କ ପିଲାଙ୍କୁ ସମୟ ଦେଉନାହାନ୍ତି। ରାତିରେ କେତେବେଳେ ଆସୁଛନ୍ତି, ଖାଇ ପିଇ ଶୋଇପଡ଼ୁଛନ୍ତି, ପିଲା ଆସିଲା ବେଳକୁ ଶୋଇପଡ଼ିଲାଣି, ଇଏ ଉଠିଲା ବେଳକୁ ପିଲା ତାର ସ୍କୁଲ ପଳେଇଲାଣି। ଏମିତି ଅନେକଙ୍କର ସ୍ଥିତି। ତେଣୁ ଆପଣଙ୍କର ପିଲାଙ୍କୁ ଆପଣ ସମୟ ଦିଅନ୍ତୁ। ଆମେ ହେଲୁ ଚାଷୀ ବନ୍ଧି ଘରର ଲୋକ, ଚାଷବାସ କିଛି ନା କିଛି ଜାଣିବା ଦରକାର। ତେଣୁ ପାଠ ପଢ଼ିବା ସହିତ ଆମ ପିଲାମାନେ ଅଳ୍ପ ବହୁତ କିଛି ଚାଷବାସ ମଧ୍ୟ ଶିଖିବା ନିହାତି ଆବଶ୍ୟକ। ହୁଏତ ଭବିଷ୍ୟତରେ ସେମାନଙ୍କ କାମରେ ଲାଗିପାରେ। ଖାଲି ପାଠ ପଢ଼ିଲେ ହେବ ନାହିଁ, ବିଭିନ୍ନ କଥା ମଧ୍ୟ ଜାଣିବାର ରହିଛି। ସାଙ୍ଗମାନେ, ଆଜିର ବ୍ଲଗ୍ରେ ପିଲାମାନଙ୍କର ଗୋଟେ ଛୋଟିଆ ପାର୍ଟିଟିଏ ସନ୍ଧ୍ୟା ସମୟରେ ରହିବ ଦହିବରାକୁ ନେଇ। ମାଛ ସବୁ ଧରୁଛନ୍ତି ନଦୀ କୂଳରେ, ସେପଟରେ ବଞ୍ଚିରେ ମାଛ ଧରା ଚାଲିଛି। ତେଣୁ ନଦୀ କୂଳିଆ ଦୃଶ୍ୟ ଭାରି ଭଲ ଲାଗେ। ମାଛ ପଡ଼ୁଛନ୍ତି ଆଉ। ଆଚ୍ଛା, କି ମାଛ ପଡ଼ିଲେ?
ନାଇଁ, ମୁଁ ଥୋଇ ଦିଆଯାଇଥିଲି ବଞ୍ଚିରେ।
ଥୋଇ ଦେଇ ଯାଇଥିଲେ? ହଉ, ଯାଅ ଭାଇ, ଡାକିଦେଲେ ଗୋଟା।
ହଁ। ବଡ଼ ଭାଇ ଘର ଅଛି ତିଆରି ଏଇ ବର୍ଷ ପଇସା ପତ୍ର ନଥିଲା ବୋଲି ଏ କଲେ ସବୁ ନଥିଲେ, ଜଣଙ୍କଠୁ ଆଣି ଏଇ ବର୍ଷ କରୁଛନ୍ତି। ଆଉ ସେଠି
ପନିପରିବା ଚାଷ କରୁଛନ୍ତି। କ'ଣ ବରାଦ ଉପରେ ବରାଦ କରିଦଉଛ ଆସିକିରି?
ଖାଇସାରି ଯାଇକି ଦହି ଆଣିବ।
ଦହି ଆଣିବ। ବରାଦ ଉପରେ ବରାଦ। ଏଇ ଚାରିଟା ଛୁଆ ଖାଲି ବରାଦ, ଦହିବରା ଖାଇବେ, କୋଉଦିନ ମ୍ୟାଗି ଖାଇବେ।
ଦାଦା, ତମ କାମ କଣ ଶୁଣ। ଖାଇସାରି ଯିବ, ଦହି ଆଣିବ, ଚାଟ ମସଲା ଆଣିବ, ଆଉ ମିକ୍ସଚର ନେଇ ଆଇଛ?
ହଁ।
ଆଉ ମିକ୍ସଚର ନେଇ ଆଇଛ, ଆଉ ଏଇ ଦିଟା ଜିନିଷ ତମର, ତମେ ଆଣିବ, ଖାଲି ଆମେ କହିବୁ ଆଉ।
ଆଉ ସବୁ ଆମେ ବାରିରେ ଅଛି।
ଆଉ ଅଦା ଖୋଳିବ ତୁମେ?
ହଁ, ଅଦା ବି, ଆମ୍ବ କଷିଆ ଅଦା ବି ଖୋଲିଦବ।
ନାଇଁ, କାଲି ମଟର ସୁପ ହେଇଥିଲା, ଅଦା ଅଛି।
ଅଦା ଅଛି।
ହଉ, ତାହେଲେ ହେଇଯିବ ଆଉ।
ଏଇ ଆମ ଚୁଇଁକି କହିବ ଖୋଲିଦବ। ଆଉ ଗୁଣ୍ଡୁଚି ମୂଷା ସେ ଲିଟିଲ ଦହିବରା ହବ।
ଆଉ 2 ଘଣ୍ଟା ପରେ ହବ।
ଆଉ 2 ଘଣ୍ଟା ପରେ। ଇଏ କ'ଣ ପଡ଼ିବ?
ଇଏ ଲୁଣ ପଡ଼ିବ।
ଗୋଳାଳି ରହିବ।
ଗୋଳେଇ ରଖିଦେଲେ ବିରିଟା ଟିକେ ଫୁଲିଯିବ।
ତାକୁ ଫ୍ରିଜରେ ରଖିଦିଅ।
ଫ୍ରିଜ୍ ରଖିଲେ କ'ଣ ଫୁଲିବ?
ଆଉ ବାହାରେ କ'ଣ ଚାଲିଥିଲା କାମ?
ବାହାରେ ରହିବ ନା।
ତୁ କ'ଣ ଝାଳ ନାଳ ଆଁ?
ପାଣି ମଡ଼ା।
କୋଉଠି ପାଣି ମଡ଼ା ହଉଥିଲା?
ବାରିରେ।
ବାରିରେ କୋଉଠି? ଚାଲୁ ଯିବା ଦେଖିବା। ବା କୋଉଠି ପାଣି ମଡ଼ଉଛି ବାରିରେ? ଏଇଠି ପାଣି ମଡ଼ା ହଉଛି ଆମର। ହଁ।
ବିନ୍ ଆମ କେଡ଼େ କେଡ଼େ ହେଇଗଲା।
ହଁ, ବିନ୍ କେଡ଼େ କେଡ଼େ ହେଇଯାଇଛି। ସନ୍ଧ୍ୟା ସମୟରେ ପାଣି ମଡ଼ା ଚାଲିଛି। ତମେ ସବୁ ଶିଖିଗଲଣି ତାହେଲେ ଚାଷ କାମ। ଆଉ କେତେ ଦିନ ତଥାପି ଲାଗିବ ଏକ୍ସପର୍ଟ ହେବା ପାଇଁ?
ମୁଁ ଆଜି ସକାଳେ ନହେଲେ ଆଉ ସବୁ କାମ ହେଇଯାଉଛି। ଆଜି ସକାଳେ ଏ କାମ କଲି, ତାପରେ ଖାଇକି ଟ୍ୟୁସନ୍ ଗଲି, ତାପରେ ଆସିକି ପୁଣି ଏଇ କାମ।
କାମ। ହଉ, ଚାଲୁ। ଏ ବରା ଗୁଡ଼ା କ'ଣ ଦିଥର ଛାଣନ୍ତି ମୁଁ ଦେଖୁଛି।
ପିଆଜିଟା ଦିଥର ଛଣା।
ଯେ ଆଜି ପିଲାଙ୍କର ଗୋଟେ ଅଭିଯୋଗ ଥିଲା, ଟିକେ ଦହିବରା କେଇ ଦିନ ହେଲା ହେଇନି, କର ଟିକେ। ଆଁ? ସେଥିପାଇଁ ଚାରି ପିଲାଙ୍କର ଡିମାଣ୍ଡ ଆଉ କାମଧନ୍ଦା ଭିତରେ। ଲିଟିଲି ବା, ତତେ ଏତେ ଶୀତ କରୁଲେ? ଆଁ, କ'ଣ ମଶା ଫୁଟେଇ ଦେଉଛନ୍ତି? ଇଏ ଦହି ଗୋଳା ହେଉଛି।
ବରା ସବୁ ପଡ଼ିଗଲାଣି। ଦହି ପାଗଟି ହବ ଆଉ ଦହିବରାକୁ ନେଇ। ଆଉ ଏସବୁ ଛେଚା ହବ। ଆମ୍ବ ଅଦା ଲଙ୍କା ଛେଚି ଦେବୁ ନା କ'ଣ?
ଲଙ୍କା, ଆମ୍ବ ଅଦା ଛେଚା।
ହଉ, ଏ ଘରୋଇ ଷ୍ଟାଇଲରେ ହେଉଛି ଆଉ ଛେଚା ଛେଚି ଚାଲିଲାଣି। ଗୋଟେ ପାଗ ହେଉଛି ଆଜି। ପିଲାଙ୍କର ଇଚ୍ଛା ହେଇଛି ଦହିବରା ଖାଇବେ। ଲଙ୍କା ଜିରା ଗୁଣ୍ଡ, ଆଚ୍ଛା, ଚାଟ୍ ମସଲା ହେଇଛି।
ଚାଟ୍ ମସଲା ହେଇଛି।
ସ୍ୱାଦ ଅନୁସାରେ ଲୁଣ। ତାପରେ ଆଉ କ'ଣ ଦିଆହବ? ଚାଟ୍ ମସଲା ହେଇଛି।
ମସଲା ଦିଆହବ।
ଚାଟ୍ ମସଲା ଟିକେ ପଡ଼ିଲା, ବ୍ଲାକ୍ ସଲ୍ଟ। ଏତେ କାମ ଅଛି ଏଥିରେ। ସଇଲା, ଆଣେ ଆଣେ। 2 ଚାମଚ ଚିନି ପଡ଼ିଲା, ହେଇଗଲା। ଟିକେ ତାକୁ କୁଟି ଦେଲା।
ମିଠା ଟୋଟାଲି ଲାଗୁନି।
ମିଠା କାହିଁ ଲାଗିବ? ବଢ଼ିଆ ବାସ୍ନା ହେଲାଣି ରେ ଆମ୍ବ ଅଦା। ଆମ୍ବ ଅଦା ମାନେ ବଢ଼ିଆ ବାସ୍ନା ହେଉଛି। ଦହିବରା ପ୍ରସ୍ତୁତିର ଅଧା ଅଧି କାର୍ଯ୍ୟକ୍ରମ ହେଲାଣି। ବର୍ତ୍ତମାନ ଛୁଙ୍କ ଆଧିରେ ଦିଆହେବ, ତାପରେ ଆଳୁ କଷା ହେବ। ସନ୍ଧ୍ୟା ଭଳିଆ ଗୋଟେ ସ୍ନାକ୍ସ ଆଇଟମ୍ ଚାଲିଛି ଆଉ ପ୍ରସ୍ତୁତି ଆଉ ନା ଲିଟିଲ୍।
ବୁଢ଼ା ହେଲେ ତ ଫାଟିଯିବ, କେମିତି ହବ ବା?
ଆସ୍ତେ ଆସ୍ତେ ନା।
ଆସ୍ତେ ଆସ୍ତେ ନା, ତମେ ଶିଖୁଛ ଦହିବରା।
ମତେ ଆସି କହୁଛି, ମାମା, ଦହିରେ ଟିକେ ଚିନି ପକେଇଦେବି। ମୁଁ ଜାଣିଛି ବା ଚିନି ପକେଇବ, ତୁ ଏବେ ଟିକେ ପକେଇଦେବୁ।
ଛୁଙ୍କ କାହିଁକି?
ଛୁଙ୍କ ବର୍ତ୍ତମାନ ଚାଲିଛି। ସୋରିଷ, ଜିରା, ଭୃଷଙ୍ଗ ପତ୍ର ଦିଆହେବ। ଏଇ ଛୁଙ୍କଟା ଟିକେ କଡ଼ା ହେବା ଦରକାର ଦହିବରା। ଦହିବରାର ଛୁଙ୍କଟା ପୁରା କଡ଼ା ଟିକେ ଦରକାର। ଦେ ଭୃଷଙ୍ଗ ମାର। ଆଳୁ ସବୁ ସିଝି ଯାଇଛି, ଛଡ଼ା ହେବ। ଟିକି ମା ଏପଟରେ ଆଳୁ ଛଡ଼ଉଛି, ମାମା ସେପଟରେ ଧଣିଆ ପତ୍ର, ପିଆଜ, ଟମାଟୋ, ଅଦା, ରସୁଣ ଇତ୍ୟାଦି କାଟିବ। ନୂଆ ଆଳୁର ଟେଷ୍ଟ କେମିତି ଲାଗୁଛି ଦେଖାଯାଉ।
ସେଥିପାଇଁ ଟମାଟୋଟା ଟିକେ ଅଧିକା ଦେଇଛି। ଟିକେ ସେଟା ଉପରେ ପଡ଼ିବ।
ଉପରେ ପଡ଼ିବ, ଗାର୍ନିସିଂ ହେବ।
ପିଆଜ, ଧନିଆ।
ହଁ, ଆଳୁ ଦମ ପାଇଁ ଆଳୁ ଚୁନ ଚୁନ ହେଇ କଟା ହେଇଛି, ଟମାଟୋ, ମଟର ସିଝା ହେଇଯାଇଛି, ପିଆଜ, ଏପଟରେ ଗୁଣ୍ଡ ମସଲା ସବୁ ରହିଛି। ବଢ଼ିଆ ବାସ୍ନା ହେଉଛି। ପିଆଜ ହେଇଗଲାଣି, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆମର ପଡ଼ିବ।
ଅଦା ରସୁଣ।
ଟମାଟୋ ବର୍ତ୍ତମାନ ପଡ଼ିଲା, ଟିକେ କଷା ହେଲା ପରେ ତାପରେ ହଳଦୀ, ଲୁଣ, ଅନ୍ୟାନ୍ୟ ମସଲା ଗୁଡ଼ିକ ପଡ଼ିବ। ଚାମଚ ହଳଦୀ ବର୍ତ୍ତମାନ ପଡ଼ିଲା। ଏହାପରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପଡ଼ିବ। ଏବେ ପକାଇ ଦିଅ ଅଲଗା ମସଲା। ଆଉ ଟିକେ ପାଣି ଦିଆ ହେଇ ଗୋଳା ହେଇଯାଇଛି। ଲଙ୍କାଗୁଣ୍ଡ ହରିକା ଯାହା ଥିଲା ସବୁ ମସଲା ଗୋଳେଇ ଦେଇଛି ଏକାଥରେ। ଆଉ କଡ଼ା ବାସ୍ନା ଆଇଲାଣି ପୁରା ମସଲାର। ଏ ବଢ଼ିଆ ଆଳୁଦମ ଟିକେ ହେବ ଯାହା ଜଣାଗଲା। ଧଣିଆ ପତ୍ର ଦୁଇଟା ପକେଇକି କଷ। ଧଣିଆ ପତ୍ର ପଡ଼ି କଷା ଚାଲିଛି ବର୍ତ୍ତମାନ। ମଟର ଦୁଇଟା ସିଝିଥିଲା, ମୁଁ କହିଲି ଆଉ ଟିକେ ଟିକେ ଗୋଟା ଗୋଟା ହେଇନି, ମୁଁ କହିଲି ତାକୁ ଟିକେ ବସେଇ ଦିଅ, ସେଇ କଷାରେ ସେ ହେଇଯିବ ନା। ଆଳୁ ମଟର ସିଝେଇଥିଲେ। ବଢ଼ିଆ ହେଇଗଲାଣି ଆଳୁ କଷାଟା। ଆଉ ମଟର ଗୋଟେ ଗୋଟେ ପଡ଼ିଛି। ଇଏ 100 ଖଣ୍ଡେ ମଟର ବୋଧେ, ନାଇଁ 100 ଅଳ୍ପ। ସିଏ ଯିଏ ଆଳୁଦମ କରୁଛନ୍ତି, ତାଙ୍କର ମଟର ତରକାରୀ ଟିକେ ଅଲଗା କରୁଛନ୍ତି। ସବୁ ପଡ଼ିଯାଇଛି। ଆଉ ଇଏ ଖାଲି ଆଉ ଟିକେ ଅଳ୍ପ ଟିକେ ପାଣି ଦିଆ ହେଇ ଗୋଲା ହେବ, ମାନେ ଯେମିତିକି ଖାଇଲା ଭଳିଆ। ଆଳୁ ତ ସିଝା ହେଇଥିଲା, ଆଉ କ'ଣ କଞ୍ଚା ଆଳୁ ବି ଆଳୁଦମ କରନ୍ତି, ମାନେ ଏକାଥରେ ମସଲା କଷା ହେବ, ଆଳୁ ପଡ଼ିବ, ସେ ସିଝିବ। ଇଏ ଡେରି ହେବ, ଇଏ ପୁରା ଶୀଘ୍ର ହେଇଯିବ। ବଢ଼ିଆ ଆଳୁ କଷା, ଆଉ ଖାଲି ବରାରେ ନଗେଇ ଖାଇବ, ବୁଝିଲ? ବରା, ପୁରୀ ମାମା ନା। ଆରେ ବାସ୍ନାରେ ଫାଟିଲାଣି ପୁରା, ମୋର ମହକୁଛି ଘର ଝିଅ। ଇଏ ଆମର ଗରମ ମସଲା ହେରିକା ସବୁ ପଡ଼ିଯାଇଛି। ଆଉ ଏ ସବୁ ସେଉ ଫେଉ ସବୁ ଆସିଗଲାଣି। ଆସରେ ଆସ, ଦହିବରା ରେଡି ହେଇଗଲା। ପ୍ଲେଟ୍ 40, ପ୍ଲେଟ୍ 40, ପ୍ଲେଟ୍ 40। ଆଉ ସ୍ପେଶାଲ ହେଉଛି 50, ସ୍ପେଶାଲ 50।
ସ୍ପେଶାଲ ଆଳୁଦମ ହେଇଛି ଏପଟରେ, ସ୍ପେଶାଲ ଆଳୁଦମ ହେଇଛି। ତାପରେ ସେଉ ଫେଉ ସବୁ ଥୁଆ ହେଇଛି। 50। ତମେ କ'ଣ ଖାଇବ? ହାଫ୍ ଖାଇବ ନା ଫୁଲ୍ ଖାଇବ? ହଁ ଧନ, ତମର କ'ଣ ହାଫ୍ ନା ଫୁଲ୍? ଫୁଲ୍ ଖାଇବ। ଟିକି, ତମର ହାଫ୍ ନା ଫୁଲ୍? ଫୁଲ୍। ଫୁଲ୍ 50 ପଡ଼ିବ, ହାଫ୍ 40 ହେଲା। ହାଫ୍ରେ କେବଳ 2ଟା ବରା କମ୍, ଫୁଲ୍ରେ 2ଟା ବରା ଅଧିକ। ଧନ, ତମର ଫୁଲ୍ ତ? ହଉ, 50। ଧନର 50। ଘରୋଇ ଷ୍ଟାଇଲ୍ ମଟର ପଡ଼ିଛି ଆଉ ଦହି ଛୁଙ୍କ ପୁରା ଦିଆହେଇଛି। ଏତେ ପ୍ରକାର ଜିନିଷ ଏପଟରେ ରହିଛି। ଝିଅ, ତୋର 40, ପଛରେ ଆଉ ଖାଇଲେ ପୁଣି 20 ଦେବୁ, ହେଲା।
ଦହି ପାଣିଟା ପିଇବ।
ହୁଁ।
ମତେ ଦେଇଦେ।
ତାକୁ
ଦିଟା। ମୋର 20 ଟଙ୍କା।
ତାର 20 ଟଙ୍କାର। ଜୁବୁଲି ଡାକ।
ଜାଣିପାରୁଥା, ମୁଁ 20 ଟଙ୍କା ସ୍ପେଶାଲ କରିବେ।
ହେଇନି, ପଡ଼ିନି ତୋର। ଆଗେ ସବୁ ଇଏ କରିଦିଅ।
ହେଇବେ।
ହଁ।
ମୋର ବା ମୁଁ କହିଲି ଦିଟା, ମୋ ପେଟ ଫୁଲ ହବ।
ହଉ, ଆସ ଆସ, ବସିଯା ସେଇଠି, ବସ ସେଇଠି, ବସ ସେଇଠି ବସ। ତୋର କ'ଣ ଫୁଲ୍ ନା ହାଫ୍? ହଁ, ତୋର ଫୁଲ୍। ଫୁଲ୍ 50, ଫୁଲ୍ 50। ହଁ, ହାଫ୍ରେ 2ଟା କମିବ, ହାଫ୍ରେ 2ଟା କମିବ।
କଣ ପାଇଁ?
ଆଉ ଫୁଲ୍ ବା 50, 2ଟା ବରା ଅଧିକା, ହାଫ୍ 40।
50, ହାଫ୍ 40, ତାହେଲେ ମୋର ଫୁଲ୍ ଦିଅ।
ଫୁଲ୍, ଫୁଲ୍ ଦିଅ।
ଆଗେ ପଇସା, ପଛରେ।
ଆଗେ ପଇସା ଆଣ, ପଇସା ଆଣ।
ପଇସା ପରେ।
ନାଇଁ, ପଇସା।
ଆମେ ଯୋଉ ଦୋକାନରୁ ଗଲୁ, ଆକୁ ଆଇଲୁ, ତାକୁ ଆଇଲୁ, ପଇସା ପଇସା।
ସେ ନାଇଁ।
ମୁଁ ବାକି ଫାକି ଦିଏନି।
ବାକି ନାହିଁ, ବାକି ନାହିଁ। ହଉ, ଖାଇଦିଅ, ଦବ ଆଉ ପଇସା ଆଉ।
ଇଏ କାହାର ତିନିଟା, ଇଏ ହାଫ୍ କାହାର?
ତିନିଟା ମୋ ଝୁଅର।
ଧନ, ତୋ ପଇସା କାଇଁ?
ଝୁଅ ମାଗିଲା ମତେ।
ଦେବୁ, ଦେବୁ।
ଝୁଅ ମାଗିଲା ମତେ 20 ଟଙ୍କାର।
20 ଟଙ୍କା ଦିଅ। 20 ଟଙ୍କାର ଝିଅ 2ଟା ବରା।
20 ଟଙ୍କାର, ହଁ।
2ଟା ବରା 20 ଟଙ୍କାର। ଆଳୁଦମ ଦିଆ ହେଇଗଲା ବର୍ତ୍ତମାନ।
ଏ ମୋର ଆଳୁ ଦମ ଦବୁନି।
ଆଉ?
ମୁଁ ଝୋଳ ପିଇବି, ମୋ ଝୋଳ ରାଗୁଆ ହେଇଯିବ।
ତୋର 20 ଟଙ୍କାରେ ତୁ ଖାଇବୁ ଆଉ। ଇଏ ସବୁ ଫୁଲ୍ ନା ହାଫ୍?
ଏସବୁ ଫୁଲ।
ଫୁଲ୍, ଇଏ ସବୁ ଫୁଲ୍।
ଜଣଙ୍କର ହାଫ।
ଜଣଙ୍କର ହାଫ୍ କାର? ତାର ହାଫ୍।
ମୁଁ କଣ, ମୁଁ ଖାଇ ପାଇଲେ ଯେତିକି ନା ବାନ୍ତି କରିବି।
ହଁ, ତାର ସେ ଠିକ କଥା କହୁଛି, ସେ ଯେତିକି ଖାଇପାରିବ ନା।
ଏଇ ମତେ ଝୋଳ ଦେ ନା, ମତେ ଦେ ନା।
ବର୍ତ୍ତମାନ ସେଉ ପଡ଼ିଗଲା। ବଡ଼ବାପାକୁ ନେଇ ଦେଇଦେଇ ଆସିବ ଗୋଟେ। ଧନ ନେଇ ବଡ଼ବାପାଙ୍କୁ ଦେଇଦେଇ ଆସିବ, ତାପରେ ଧନ ଖାଇବ। ଚାମଚ ଦିଅ, ଚାମଚ ପକେଇ ଦିଅ।
ଏଇ ମୋର ଆଗେ ପକାଅ ସବୁ।
ତୁ ତ କିଛି ନାହିଁ, ସେ କଣ?
ସେ ତାର ସେ ଖାଇବ, ତାର ନିଜେ ନିଜେ ପକେଇ ସାରିଲାଣି।
ର ର ର।
କଣ ର ର?
ଆଚ୍ଛା, ପିଆଜ ପଡ଼ିଲା।
ଏ ମୁଁ ମୋର ରେଡି କରିସାରିଲିଣି।
ପିଆଜ ପଡ଼ିଲାଣି, ତାପରେ ଧଣିଆ ପତ୍ର ଟିକେ ଦିଅ। ଏଇଟା କ'ଣ, ଜିରା ଗୁଣ୍ଡ ଟିକେ ପଡ଼ୁଛି? ଆଚ୍ଛା, ଲଙ୍କା ଜିରା ଗୁଣ୍ଡ ଟିକେ ଟିକେ ଦେଲେଣି।
ଗୋଟେ ବଢିଆ। ଆଉ କାକି ଶୁଣ, ତମେ ମୁଁ ତମକୁ କଣ କହୁଛି ଶୁଣ।
ଆଉ
ଗୋଟେ ଖୋଲିଦବ ଦହିବରା ଦୋକାନ ହେଲା। ସକାଳୁ ଯେମିତି ଦହିବରା ନେଇ ଆଉ ମଝି ବୋଲିକୁ ପଳେଇବ ହେଲା।
ମଝି ବୋଲ।
ବିକିବ।
ନା ନା, ମଝି ପୋଲରେ ହଉଛି।
ଇଏ ଆକୁ ଲୋକ ଦେଖି ସାରିଲା ପରେ ଅର୍ଡର ବୋଧେ ଆସିବ। ହଁ।
କାକି।
ମଝି ପୋଲରେ ଦିଟା, ଏପଟେ ସେପଟେ ଆମ ଦାନ୍ତଟା।
ଚାଟ୍ ମସଲା ବା।
କାକି ଶୁଣ, କାକି, ଆମର ମାଗେଣା, ଆମେ କିନ୍ତୁ ପଇସା ଦେବୁନି, ଯେତେବେଳେ ଯିବେ ଆମକୁ ଦେବ।
ହଁ, ଏ ବିଟ ଲୁଣ ଦିଆହେଲା। ହଉ, ସବୁ ପଡ଼ିଗଲା, ଗାର୍ନିସିଂ ହେଇଗଲା।
ଆଉ ଟିକେ ରୁହ।
ସବୁ ତ କରି ନେଇଯିବେ।
ଆଉ କଣ? ନେଇଯା, ନନାଙ୍କୁ ଦେଇଦେଇ ଆସ।
ମୋର ବିଟ୍ ଲୁଣ ଆଉ ଟିକେ ପକାଇଲେ।
ହେଇ, ଏପଟରେ ବି ଇଏ ଚକଲାଣି ପୁରା, ତ ଦୋକାନ ଖୋଲା ହବ ଯେମିତି ଆଉ। ହେଁ, କ'ଣ ହେଇଛି? ଟିକି ଟିକି କେମିତି କ'ଣ ଟିକି କହିବ? ଟେଷ୍ଟି ଲୋ, ହେଇଲୋ ଜୁବୁଲି, କ'ଣ ଟେଷ୍ଟି? ଧନ, କେମିତି ହେଇଛି?
ଝୁଅ ତ ନେଇନି ତରକାରୀ, ଆଉ ସେ କହିବ କେମିତି?
ଝିଅ ତାର ସେ ଖାଇବ।
ଝୁଅ ଟିକେ ନେ, ପୁରା ଟେଷ୍ଟି।
ଟେଷ୍ଟି, ପୁରା ବଢ଼ିଆ ଟେଷ୍ଟି ହେଇଛି।
ସେ ତରକାରୀ ନେଇନି।
କ'ଣ?
ତରକାରୀ ବନେଇନି।
ଦୋକାନ ପିଲା କାମ ଧନ୍ଦା କେତେ କରୁଛନ୍ତି, ତାଙ୍କର ଏଇ ଅର୍ଡ଼ରରେ ଇଏ ସବୁ ପ୍ରସ୍ତୁତ କରୁଛନ୍ତି। ଲଙ୍କା ପାଣି ଦିଆହେଉଛି। ହଁ, ଯାହା ଗୋଟା ଜମିଲା। ଆଉ କ'ଣ, ଦହିବରା ପାଟି ବୋଧେ ବହୁ ବର୍ଷ ହେଲା ହେଇନଥିଲା ଘରେ। ଯାହା ହଉ, ସନ୍ଧ୍ୟା ସମୟରେ ଗୋଟେ ଭଲ ଜିନିଷ ତିଆରି କରାଯାଇଛି। କଟକରେ ପ୍ରାୟତଃ ସନ୍ଧ୍ୟା ସମୟରେ ମାନେ ଖଟା ମିଠା ଦହିବରା 10ରୁ 9।
ନା ନା, 100ରୁ କୁହ।
100ରୁ 95। କେତେ ମାର୍କ ପାଇବ 10ରୁ?
ମୋର 9 ହାଫ।
9 ହାଫ୍। ଧନ?
ଯେତେ ହେଲେ ବି 1% କମିବ, ବୁଝିଲ ନା?
ହଁ।
ମୋର ବି 9 ହାଫ।
ଧନର?
କିଛି ତୁ କହିବୁ।
ମୋର 10।
ଧନର 10।
ଅଟେ ତୁମ ଲୀଳା କୂଳ ପାଏ ନାହିଁ ମା ମୋ ମନର ବୀଣା। ଏତେ ବଡ଼ ଦୁନିଆରେ କିଏ ବା କାହାର? ଏତେ।
ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ମୋର, କାହାକୁ ମଣିବି ପର ଏ ଯେ ଦୁନିଆ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ଆଉ କ'ଣ ବମ୍ବେ ସିଙ୍ଗର ଆସିଗଲେଣି? ବମ୍ବେ ସିଙ୍ଗର କ'ଣ ଆଜି ଟିକେ ହବ ଧୁମଧଡ଼କା ନା କ'ଣ? ଆଉ ଚା ପାନ ବିରତି ସରୁ ଗାଇ। ବମ୍ବେ ସିଙ୍ଗର ତାଙ୍କର ଆଖ୍ୟା ପାଇଛନ୍ତି ବମ୍ବେ ସିଙ୍ଗର। କିଏ ନାଁ ଦେଲା କିଏ?
ଆମେ ହଉଛେ ଗନ ଇଣ୍ଟୁ ଗନ।
ଆ? କ'ଣ କହୁଛୁ? ନିଜେ କହିଲା ମୁଁ ବମ୍ବେ ସିଙ୍ଗର। ଜେଜ, କିଏ ଦେଲା ନା ବମ୍ବେ ସିଙ୍ଗର? ତମେ ତ ସବୁଦିନ ଆଉଛ, ଦେଖୁଛ। ତମେ ନା ଗାଇବ ନା କରିବ। ଜେଜ ତାମାନେ ବସିକିରି ନିରୀକ୍ଷଣ କରୁଛନ୍ତି ସେଠି ଗୋଟେ ଜାଗାରେ। ଜଜ ଆଉ ଜେଜ।
ଜଜ ବସିଲେ ସର୍ବ ଉପରେ, ମାନେ ବୟସ୍କ ଲୋକ ଜଜ ବସିଲେ ଆଉ ଯାହା ସିଲେକ୍ସନ କରିବେ ଆଉ।
ସିଲେକ୍ସନ କରିବେ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠୁ ଗଢ଼ିଛି ବାଲି ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା। ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ମା ଶାରଳା ଆସିଗଲା। ହଉ ଗାଅ।
ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା
ଭାଇ, କୋବି ରେଟ୍ କେତେ କ'ଣ?
କୋବି ଆଜି ମାର୍କେଟ ଡାଉନ।
Market down. ବାଇଗଣ?
ବାଇଗଣ ମାର୍କେଟ ଡାଉନ ଅଛି।
ବାଇଗଣ ମାର୍କେଟ ଡାଉନ୍ କରିଲେ ତଥାପି ବେପାରୀ ବର୍ତ୍ତମାନ କେତେ ନେଉଛନ୍ତି ଆଉ ଚାଷୀ?
ବେପାରୀ କ'ଣ କେଜି ନା ପକେଟ?
ହିସାବରେ କି କେଜି?
ନା, 100 କିଲୋ ଅଲଗା ରେଟ୍, ଗୋଟେ କିଲୋ ଅଲଗା ରେଟ୍।
କୁଇଣ୍ଟାଲ ଏତିକି ଟଙ୍କା ନେଉଥିବେ ବେପାରୀ।
କୁଇଣ୍ଟାଲ ନେଉଛନ୍ତି 1200, 1300, 1400 ଟଙ୍କା, 1500 ଟଙ୍କା ଏଇଭଳିଆ।
ମାନେ ହାଏଷ୍ଟ ହେଲେ 1500 ଟଙ୍କା, 1200ରୁ ଆରମ୍ଭ।
ଏ ବର୍ଷ ହାଏଷ୍ଟ କେତେ କୋବି ଯାଇଛି? ମାନେ ଅଧିକ କେତେ ବିକ୍ରି ହେଇଛି?
ନା, କୋବି ତ ଆଜି ମାନେ ହାଏଷ୍ଟ।
ଆଜି ନୁହଁ, ମାନେ ଅମଳ ଠାରୁ ମାନେ ହାଏଷ୍ଟ କେତେ ରେଟ୍ ଯାଇଛି ତମର?
କେତେ ରେଟ୍ ପର୍ଯ୍ୟନ୍ତ ବିକିଛ?
ସେ ହାଏଷ୍ଟ 27 ପାଖରୁ ଷ୍ଟାର୍ଟ ହେଇଛି।
ମାନେ 2700 କୁଇଣ୍ଟାଲ।
କୁଇଣ୍ଟାଲ ମାନେ 100କୁ 27।
100କୁ 27। ଯାହା ହଉ।
ଏବେ
ନା, ଏ ବର୍ଷ ଟିକେ କୋବି ଚାଷୀ ତେଜିଆନ ଅଛନ୍ତି।
ତେଜିଆନ ଅଛନ୍ତି।
ତେଣୁ ଆମେ ବି ଯୋଉ ପ୍ରୋଗ୍ରାମରେ ଯିବା, ଆମ ସାଙ୍ଗରେ 2 ଜଣ ବିଶାଳ ଚାଷୀ ଅଛନ୍ତି।
ହଁ ହଁ
ତେଣୁ ସେଥିପାଇଁ ବି ଆମେ ତାଙ୍କୁ
କିଛି ନା, କୋବି ନେଇକି ବର୍ଷା ଲେଖା।
ହଉ ଚାଲ।
କୋବି ସମସ୍ତଙ୍କୁ ଗୋଟା ଗୋଟା ହାତରେ ଧରେଇ ଦିଆଯିବ। କୋବି ଚାଷୀ ଗୋଟା ଗୋଟା କୋବି ହାତରେ ଧରେଇ ଦେବେ, ଆପଣ ସେଥିରେ ଶାନ୍ତି ହେଇଯିବେ।
ଶାନ୍ତି ହେଇଯିବେ। ଚାଲ, ଜୟ ଜଗନ୍ନାଥ, ଶୁଭରାତ୍ରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।